ବିଭୁ ପ୍ରସାଦ ତରାଈ, ଆମର ପୂର୍ବତନ ସାଂସଦ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି।
ଆଜ୍ଞା, କ'ଣ କହିବେ, ଦୀର୍ଘ 7 ଦିନର ବ୍ୟବଧାନ ପରେ ଆଜି ଏସ୍ପି ଆପଣଙ୍କୁ ସ୍ୱାଗତ କରିଥିଲେ ଆଲୋଚନା ପାଇଁ। ଆଲୋଚନାର କ'ଣ ବିଷୟବସ୍ତୁ ରହିଲା ଟିକେ?
ନାଇଁ, 7 ଦିନ ଆମର ବିଜେପି ତରଫରୁ ଆମର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିରେ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ସିଏ ଆଜି ଆଲୋଚନା କରିକି ଏ ସମସ୍ୟାର କିଭଳି ସମାଧାନ ହେବ ସେଥିପାଇଁ ଡାକିଥିଲେ। ଏ ଘଟଣା ହେଉଛି 21 ଦିନର। ଆପଣମାନେ ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଆପଣମାନେ ମଧ୍ୟ ଦେଇଛନ୍ତି। ଗୋଟେ କଥା ହେଉଛି ଯେ ଆମର ଦାବି ଥିଲା ଦୁଇଟି। ଗୋଟେ ଦାବି ହେଉଛି, ଯେଉଁମାନେ ନବକିଶୋର ମଲ୍ଲିକ ତା ପରିବାର ଉପରେ, ଦଳିତ ପରିବାର ଉପରେ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସିଏ ଆସାମୀମାନଙ୍କ ସହିତ ଏବଂ ଅନେକ ଅପରାଧୀମାନଙ୍କ ସହିତ ସ୍ଥାନୀୟ ଆଇଆଇସିଙ୍କର ଯେଉଁ ସମ୍ପର୍କ ଅଛି, ତାଙ୍କୁ ବଦଳି କରାଯାଉ। ତେଣୁ ଏସ୍ପିଙ୍କ ସାଙ୍ଗରେ ଯେଉଁ ଆଜି ଆଲୋଚନା ହେଇଛି, ସେ ଖୁବ୍ ନିକଟରେ ଆସାମୀମାନଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଇନ୍ସପେକ୍ଟରଙ୍କୁ, ଆଇଆଇସିଙ୍କୁ ସେଠୁ ବଦଳି କରିବାର କଥା ଦେଇଛନ୍ତି ଏବଂ ନବକିଶୋର ମଲ୍ଲିକଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ସରପଞ୍ଚଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବରେ ଆମେ ମଧ୍ୟ ଏକଥା କହିଛୁ ଯେ ନବକିଶୋର ମଲ୍ଲିକ ଯେଉଁ ଆଧାରରେ ଡରିକିରି ଅନ୍ତତଃ ସରପଞ୍ଚ ଯିଏ ଦିବାକର ନାୟକ ଅଛନ୍ତି, ତାଙ୍କ ନାଁରେ ସିଧାସଳଖ ଏତଲା ଦେଇନଥିଲେ, କିନ୍ତୁ ତାଙ୍କ ଇଙ୍ଗିତରେ, ତାଙ୍କ ଉପସ୍ଥିତିରେ ଇଏ ଘଟଣା ଘଟିଛି। ତାଙ୍କୁ ମଧ୍ୟ ଆସାମୀ ଭାବରେ, ଅଭିଯୁକ୍ତ ଭାବରେ ତାଙ୍କ ନାଁ ରଖାଯାଉ, ଇଏ କଥାକୁ ମଧ୍ୟ ଏସ୍ପିଙ୍କୁ କହିଛୁ। ତା ସହିତ ଶରତ ରାଉତ ଯିଏ ତାଙ୍କୁ ଭୟଭୀତ କରିକି ରଖିছে, ତାଙ୍କ ନାମକୁ ମଧ୍ୟ ଏତଲାରେ ଦରଜ କରାଯାଉ, ଇଏ କଥାକୁ କହିଛୁ। ଏବଂ ଇଏ ଘଟଣାକୁ ମଧ୍ୟ ଏସ୍ପି ତାକୁ ତଦନ୍ତ ଜରିଆରେ ତାଙ୍କୁ ଇନକ୍ଲୁଡ଼ କରାଇବେ, ଏ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ କଥା ହେଉଛି ଯେ ପ୍ରତିଶ୍ରୁତି ଦେବା ଏବଂ କାର୍ଯ୍ୟକାରୀ କରିବା ଇଏ ଅଲଗା କଥା। ତେଣୁ ଯଦି ପ୍ରତିଶ୍ରୁତି ଦେଲେ ଏବଂ ତାକୁ କାର୍ଯ୍ୟକାରୀ କଲେ, ସେଥିପାଇଁ ଅନ୍ତତଃ ଆମେ ତାଙ୍କୁ ସେୟା କହିଛୁ ଯେ ଯଦି 5-6 ଦିନ ଭିତରେ ଆପଣଙ୍କ କଥାରେ ଆସ୍ଥା ରଖିକିରି, ବିଶ୍ୱାସ ରଖିକିରି ଆମେ 5-6 ଦିନ ଅନ୍ତତଃ ଇଏ ପଦକ୍ଷେପକୁ ଆମେ ଗ୍ରହଣ କରିବୁ। କିନ୍ତୁ ଯଦି ତା ପରବର୍ତ୍ତୀ ଅବସ୍ଥାରେ ଏସ୍ପି ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଯେଉଁଭଳି ଭାବରେ ଆମେ ପୂର୍ବରୁ ଆମର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ସେମାନଙ୍କୁ ଯେଉଁ କଥା କହିଛୁ, ରାଜ୍ୟ ସ୍ତରରେ ଏକ ବ୍ୟାପକ ଆନ୍ଦୋଳନ ଏଇ ଇସ୍ୟୁକୁ ନେଇକି ଆମେ କରିବୁ, ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ଭାରତ ମାତା।